ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍। ବହୁତ ସାରା ରିକ୍ରୁଟମେଣ୍ଟ ରହିଛି ଆଜି। ଆମେ ଆପଣଙ୍କୁ ସେ ବିଷୟରେ ଅପଡେଟ୍ ଦେବୁ। ଟିଚର ରିକ୍ରୁଟମେଣ୍ଟ ସହିତ ଆହୁରି ଓଏସ୍ଏସ୍ସିର ରିକ୍ରୁଟମେଣ୍ଟ ରହିଛି, ଡିଫରେଣ୍ଟ ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟ ରହିଛି। ଆମେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ଆଣ୍ଡ ଆଶା କରିବି ଆପଣଙ୍କର ସମୟ ବଞ୍ଚିବା ସହିତ ଗୋଟେ ଭିଡ଼ିଓରେ ଯେହେତୁ ଆପଣ ଅଧିକ ରିକ୍ରୁଟମେଣ୍ଟ ଅପଡେଟ୍ ପାଇପାରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖୁଥିଲେ, ସବସ୍କ୍ରାଇବ୍ କରିନେବେ। ଆପଣ ଦେଖନ୍ତୁ, Office of the District Education Office, Kandhamal, 3/9/2022 ଚିଠି, 4 ତାରିଖ ଦିନ ଅପଡେଟ୍ କରାଯାଇଛି। ୱେବସାଇଟ୍ ଆପଣ ଚେକ୍ କରିନେବେ। ତ ସେଠି ଟିଚର ଏନଗେଜମେଣ୍ଟ ଦିଆଯିବ କଣ୍ଟ୍ରାକ୍ଚୁଆଲି ୱାନ୍ ଇୟର୍ ପାଇଁ। ପ୍ରିନ୍ସିପାଲ ଜଣେ, PGT chemistry ଜଣେ and PGT bio and TGT English ଛଅ ଜଣ, TGT Hindi ତିନି ଜଣ, TGT ଆପଣଙ୍କର ସାଂସ୍କ୍ରିଟ ଦୁଇ ଜଣ, TGT math ତିନି ଜଣ, TGT science ଜଣେ। ଓକେ, ଟୋଟାଲ୍ ରହିଛି ଆପଣଙ୍କର 18ଟି ପୋଷ୍ଟ। ଏ ପୋଷ୍ଟ ପାଇଁ ଆପଣ 20/9 ସୁଦ୍ଧା ଆପ୍ଲିକେସନ୍ ପଠାଇବେ। ଆପ୍ଲିକେସନ୍ ସ୍ପିଡ୍ ପୋଷ୍ଟ ୟା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଏଇଠି ଆପଣ ଦେଖ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ପଠାଇବେ। ଆଣ୍ଡ ଆପଣଙ୍କର ଏଇଟା ସବୁ ମାନେ ସବୁଥିରେ ଏଇଆ ହିଁ ମାନେ ଆଟାଚ୍ ଥାଏ, ଅଧିକ କିଛି ନାହିଁ। ଆପଣଙ୍କର ଗାଇଡ଼ଲାଇନ୍ ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ଗାଇଡ଼ଲାଇନ୍, ସେଇଟା ହିଁ ମେନସନ୍ ଥାଏ ସବୁଠି। ତ ପଠାଇ ସାରିଲା ପରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡକାଯିବ ଆଣ୍ଡ ତାପରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଆଣ୍ଡ ସାଲାରୀ ପ୍ରିନ୍ସିପାଲ୍ ପାଇଁ 45,000 ଟଙ୍କା, PGT hard ସେସନ୍ରେ ଆପଣଙ୍କର 30,000 ଆଣ୍ଡ ନର୍ମାଲ୍ ସେସନ୍ରେ ଆପଣଙ୍କର 25,000, TGT all subject ଆପଣଙ୍କ ନର୍ମାଲରେ 20,000, ହାର୍ଡ଼ ସେସନ୍, ଭେରି ହାର୍ଡ଼ ସେସନ୍ରେ 25,000 ଟଙ୍କା। ଓକେ, ଏଇଭଳି ଭାବରେ ଆପଣଙ୍କୁ ରେମୁନେରେସନ୍ ରହିବ। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର କୋରାପୁଟର ଗୋଟେ ଆଦର୍ଶ ବିଦ୍ୟାଳୟ ରହିଛି। ଓକେ, ତ ଆପଣ ଦେଖିପାରୁଛନ୍ତି ଏଠି ଆପଣଙ୍କର PGT physics ରିକ୍ୱାୟାର୍ଡ଼ ଜଣେ ଆଣ୍ଡ TGT English ଜଣେ, TGT Hindi ଜଣେ। ତ ସାଲାରୀ ବି ଏଠି ମେନସନ୍ କରିଦିଆହେଇଛି, ଆପଣ ଦେଖିପାରିବେ। ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଆପଣଙ୍କର ଗାଇଡ଼ଲାଇନ୍ ରହିଛି ଏଇଟା ଆପ୍ଲାଏର, ମାନେ ଏଇ ଗାଇଡ଼ଲାଇନ୍ ଆପଣଙ୍କ ସବୁ ପାଇଁ ସମାନ। ମୁଁ ଆଗଥର ଯାହା ଦେଖାଉଥିଲି, ଏଇଟା ସମାନ ଗାଇଡ଼ଲାଇନ୍ ରହିଛି, କିଛି ଚେଞ୍ଜ ନାହିଁ। ଆଣ୍ଡ ସ୍ପେଶାଲ ପ୍ରୋଭିଜନ୍ ଆପଣଙ୍କର ଯାହା ଅଛି ମେନସନ୍ ଅଛି ଏଠି। ଗୋଟେ କଥା ଆପଣଙ୍କର ଦେଖିପାରୁଛନ୍ତି ଏଠି ମାନେ 65 ବର୍ଷ ପର୍ଯ୍ୟନ୍ତ ବୟସରେ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ଆପ୍ଲାଏ କରିବା ପାଇଁ ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ। ଏଠି କୌଣସି ଆପ୍ଲିକେସନ୍ ଫର୍ମ ନାହିଁ, ପୋଷ୍ଟାଲ ନାହିଁ, କିଛି ନାହିଁ। 20 ସେପ୍ଟେମ୍ବର ଦିନ ଡାଇରେକ୍ଟ ଆପଣ ଯିବେ ଅନ୍ the spot with ଆପଣଙ୍କର CV, ନିଜର CV ସହିତ ନିଜର certificate original and xerox copy one self attested ସହିତ, ଫଟୋ କପି ଟୁ କପି ସହିତ ଆପଣ ଯିବେ। ସେଠି ଭେରିଫିକେସନ୍ ହେବ, ସେଠି ଆପଣଙ୍କର ମାନେ ଇଣ୍ଟରଭ୍ୟୁ ନିଆଯିବ, ଦେନ୍ ଆପଣଙ୍କୁ ସେଇଠି ଅନ୍ the spot selection ଦିଆଯିବ। ଠିକ୍ ଅଛି, ତ ନେକ୍ସଟ ଦେଖିନେବା। ନେକ୍ସଟ ଦେଖୁଛନ୍ତି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 7/9/2022ର ଆପଣଙ୍କର ଚିଠି, ଯେଉଁଟାକି ଆପ୍ଲିକେସନ୍ ଆପଣଙ୍କର ବାହାରିଛି ଆପ୍ଲାଏ କରିବା ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 13/9ରୁ ଆଣ୍ଡ ଏଣ୍ଡ ଡେଟ୍ ରହୁଛି 12/10 ପର୍ଯ୍ୟନ୍ତ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଡେଟ୍ ସହିତ ଆପଣ ଦେଖୁଛନ୍ତି, ମୋଡ଼ ଆପ୍ଲିକେସନ୍ ଅନଲାଇନ୍ ମୋଡ଼ ରହିବ ossc.gov.inରେ। ପୋଷ୍ଟ ରହିଛି ଆପଣଙ୍କର ଇନିସିଆଲ ଆପଏଣ୍ଟି ପୋଷ୍ଟ ରହିଛି ଆପଣ Minorities and Backward Caste Welfare Department ଅଣ୍ଡରରେ, SC ST ଅଣ୍ଡରରେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଥିପାଇଁ ଆପଣଙ୍କର ମାନେ ଗ୍ରୁପ୍ ବି ପୋଷ୍ଟ, ଅର୍ଥାତ୍ 25,300 ଟଙ୍କା ସାଲାରୀ ରହିବ। Welfare Extension Officer, WEO, okay, Welfare Extension Officer, WEO post ରହିଛି। And no examination fees pay for the post, ମାନେ ଆଗରୁ ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ହେଲା ନେଉଥିଲେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫ୍ରି କରିଦେଲା ପରେ ଆଉ କେହି ନେଉନାହାନ୍ତି। ତ ଏଠି ରହିଛି, ଆପଣ ଦେଖୁଛନ୍ତି, କାଟାଗୋରୀ ୱାଇଜ୍ ଡିଭାଇଡ଼ କରାହେଇଛି ଗ୍ରୁପକୁ। ଆପଣଙ୍କର ପୋଷ୍ଟ, UR post କେତେ ଅଛି, UR women କେତେ ଅଛି, ST କେତେ ଅଛି, ST women କେତେ ଅଛି, ସବୁ ଡିଟେଲ୍ ଆପଣଙ୍କର ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଣ୍ଡ ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରିବେ 129 post. Okay, ତ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ କେଉଁ କେଉଁ PWD category ମାନେ ଆକ୍ସେପ୍ଟେବୁଲ୍, ସେଇଟା ଏଠି ମେନସନ୍ କରାହେଇଛି। ଆଣ୍ଡ ତା ସହିତ ସେଇ PWD category କେତେ ଜଣ ଦିଆଯାଇପାରିବ ମ୍ୟାକ୍ସିମମ୍, ସେଇଟା ବି ମେନସନ୍ କରାହେଇଛି। ତ ନେକ୍ସଟ ରହିଛି, ଆପଣ ଦେଖିନେବେ, ପ୍ରୋଭିଜନ୍ ସ୍କ୍ରାଇବ୍ ଆପଣଙ୍କର ଦିଆଯିବ। ଓକେ, ସେ ଜଣେ 40% ଡିଜାବିଲିଟି ଥିବ, ପରମାନେଣ୍ଟ ଡିଜାବିଲିଟି ସେମାନଙ୍କୁ। ଆଣ୍ଡ ଏଲିଜିବିଲିଟି ଆପଣ ଦେଖୁଛନ୍ତି, ଆପଣଙ୍କର ଓଡ଼ିଆ କହିପାରୁଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଏସବୁ ଜିନିଷ ନର୍ମାଲ ଜିନିଷ ରହିଛି। And minimum education qualification bachelor degree required. Okay, ତ ଗ୍ରୁପ୍ ବି ପୋଷ୍ଟ ମାନେ bachelor degree, any stream, arts, science, commerce, any stream ଆପଣଙ୍କର ହେଲେ ଚଳିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଏଜ୍ ଲିମିଟ୍ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ଧରାଯାଇଛି। 21 ବର୍ଷରୁ ଅଧିକ ହେଉଥିବ, ଅର୍ଥାତ୍ ଫ୍ରେଶ୍ ପିଲାମାନେ ଏଥିରେ ବଳି ପଡ଼ିଯିବେ। ଆଣ୍ଡ 38 ବର୍ଷରୁ ଅଧିକ ନ ହେଉଥିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ରହିଛି ଏକ୍ସ ସର୍ଭିସମ୍ୟାନ୍ ନିଜେ ହେଇଥିବା ଦରକାର, ଦେନ୍ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ NOC ଯଦି ଆଣିବେ ଆପଣ କୌଣସି ପୋଷ୍ଟ ପାଇଁ, କୌଣସି ପୋଷ୍ଟରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ଗ୍ରୁପ୍ ସି ଠୁ ଅଧିକ ରହିଥିବା ଦରକାର। ଗ୍ରୁପ୍ ସି ମାନେ କୁ ହିଁ ଦିଆଯାଇପାରିବ କେବଳ NOC, କାହିଁକିନା ଗ୍ରୁପ୍ ବି କୁ ଗ୍ରୁପ୍ ବି NOC ଦିଆଯାଏ ନାହିଁ, ସେମ୍ ପୋଷ୍ଟକୁ NOC ଦିଆଯାଏ ନାହିଁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ ଗୋଟେ ପେପର, ଯେଉଁଟାକି 100 ମାର୍କ, 90 ମିନିଟ୍ସ ଦିଆଯିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ଆଣ୍ଡ ତା ସହିତ ଆପଣଙ୍କର ଦେଖିପାରୁଛନ୍ତି ମେନ୍ ଏକ୍ଜାମିନେସନ୍ ଯେଉଁ ରହିଛି, ଇଂଲିଶ ରହିଛି ଆପଣଙ୍କର 100 marks, 90 minute, descriptive test ରହିବ, ଅର୍ଥାତ୍ ଲେଖିବାକୁ ପଡ଼ିବ। ଆଣ୍ଡ ଓଡ଼ିଆ ସେମିତି ରହିବ descriptive test, and general studies ରହିବ ଆପଣଙ୍କର 100 ମାର୍କସ୍, 90 ମିନିଟ୍ସ ରହିବ। ଆପଣ ଅବଜେକ୍ଟିଭ୍ ଟାଇପ୍ ଏଇଟା କୋଶ୍ଚିନ୍ ଆସିବ, ମାଇନସ୍ ମାର୍କିଂ 0.25, ଅର୍ଥାତ୍ ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିବ। Then third stage certificate verification and viva voce test ବି ଅଛି। 30 ମାର୍କ ଭିତରେ ରହିଛି ଭାଇବା ଭଏସ୍ ଟେଷ୍ଟ। ତା ଟୋଟାଲ୍ ଆପଣଙ୍କର 330 ମାର୍କ ଏକ୍ଜାମ୍ କରାଯିବ, ସେ ଅନୁସାରେ ସିଲେକ୍ସନ୍ ଦିଆଯିବ। And place of venue examination ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଆଣ୍ଡ ଆପଣ ନିଶ୍ଚିତ ଭାବରେ ଯଦି କିଛି କ୍ୱେରି ଅଛି, ଆପଣ supportossc.g@gov.in mail କରିପାରିବେ। ଦେନ୍ ଆଉ କିଛି ଡିଟେଲ୍ ନାହିଁ। ଓକେ, ମୁଁ ଯାହା ଥିଲା ଆପଣଙ୍କୁ ଜଣାଇଦେଲି। ତ ନିଶ୍ଚିତ ଭାବରେ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଆପ୍ଲାଏ କରିନେବେ। ଦେନ୍ କଥା ହେଉଛି ଆପଣଙ୍କର ସିଲାବସ୍। ସିଲାବସ୍ କ'ଣ ଅଛି, ମାନେ PDF ବି ଆଭେଲେବୁଲ୍ ଆପଣଙ୍କର ନାହିଁ, ଏଇଟା ଆପଣଙ୍କର ଆଭେଲେବୁଲ୍ ହେଇଯିବ OSSC ସାଇଟ୍ରେ। ଆପଣ ଆପ୍ଲାଏ ଷ୍ଟାର୍ଟ ହଉ, ଦେନ୍ ସେମାନେ ଆଭେଲେବୁଲ୍ କରେଇ ନେବେ। ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼ ଏଠି ମେନସନ୍ ଅଛି, ଚେକ୍ କରିନେବେ। ନେକ୍ସଟ ଦେଖିନେବା। ଦେନ୍ ରହିଛି OPSC ପକ୍ଷରୁ। OPSC ପକ୍ଷରୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆସିଛି, Assistant Director in Group B Service and Odisha Planning Service cadre ଅଣ୍ଡରରେ ଆସିଛି ପୋଷ୍ଟ। ତ ଏଇଟା ଆପଣଙ୍କର ଯେଉଁ ରହିବ ନଅଟା ପୋଷ୍ଟ ଟୋଟାଲ୍ ରହିଛି, ଆପଣ ଦେଖିପାରୁଛନ୍ତି। UR ଆପଣଙ୍କର ପାଞ୍ଚଟି, ଏଥିରେ ଓମେନ୍ ରିଜର୍ଭେସନ୍ ଗୋଟେ। ତ ସେଇଭଳି ଭାବରେ ଏଜ୍ ଲିମିଟ୍ ଆପଣ 21ରୁ 38 ରଖାହେଇଛି ଏବଂ ଆଜ୍ ପର୍ 1 ଜାନୁଆରୀ 2021 ନୁହେଁ, 1 ଜାନୁଆରୀ 22 ରଖାହେଇଛି ଏଠି। ତ ଏଇଟା ଆପଣ ଏଇ ଅନୁସାରେ ଆପ୍ଲାଏ କରିବେ। ତା ସହିତ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା bachelor degree with honours, at least honours ଥିବ, ପାସ୍ ନ ହେଇଥିବା ଦରକାର। ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କ ଥିବା ଦରକାର in economics or applied economics, agriculture economics, commerce, mathematics, ଆପଣଙ୍କର ମାନେ ସୋସିଓଲୋଜି ୱିଥ୍ ଷ୍ଟାଟିଷ୍ଟିକ୍ସ, ମାନେ one of the paper, and anthropology ୟା ଆପଣଙ୍କର ଡେମୋଗ୍ରାଫି, ଜୋଗ୍ରାଫି, ଏସବୁ ଆପଣଙ୍କର ମଗା ହେଇଛି, ଆପଣଙ୍କର ଆ ଭିତରେ ଥିବା ଦରକାର। ତ ଏକ୍ଜାମିନେସନ୍ ଫି, ଆପଣଙ୍କ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଆଣ୍ଡ ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ 50 ମାର୍କର, then proficiency test and interview ନିଆଯିବ 50 ମାର୍କସର। 500 marks written and ଆପଣଙ୍କର 50 marks proficiency test. And କ'ଣ କ'ଣ ସିଲାବସ୍ରେ ଏଠି ମେନସନ୍ କରାହେଇଛି, ସେ ସିଲାବସ୍ ଅନୁସାରେ ଆପଣ ପ୍ରିପେୟାର ହେବେ। ଆଣ୍ଡ ତା ସହିତ ଆପଣଙ୍କର ପ୍ଲେସ୍ ଏକ୍ଜାମିନେସନ୍ କଟକ, ଭୁବନେଶ୍ୱରରେ ହିଁ କରାଯିବ। ଓକେ, ଅନ୍ୟ କେଉଁଠି କରାଯିବନି, କାହିଁକିନା ଏଇଟା ମାନେ ବହୁତ ବଡ଼ ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ଅନ୍ୟ କେଉଁଠି ହେଲେ ପ୍ରୋବ୍ଲେମ୍ ଯଦି ହେଲା, ମାନେ କୋଶ୍ଚିନ୍ ଲିକ୍ ହେଲା, କ'ଣ ହେଲା, ଅସୁବିଧା ହେବ ନା, ସେଥିପାଇଁ। ତ ଏଇ ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର କଟକରୁ ଏଇଟା ପବ୍ଲିଶ କରାହେଇଛି 3/9ରେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସ୍କିମ୍ ଏକ୍ଜାମିନେସନ୍ ଏଇଟା ଅଲରେଡ଼ି ଏଠି ଦେଇ ଦିଆହେଇଛି, କେଉଁଟା କେତେ ମାର୍କ ଆସିବ ଆପଣ OPSC ସାଇଟ୍ରେ ଚେକ୍ କରିନେବେ। ସିଲାବସ୍ ବି ଏଠି ମେନସନ୍ ଅଛି। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Government of Odisha Home Department, 3/9/2022ର ଚିଠି ରହିଛି। ଆକାଉଣ୍ଟାଣ୍ଟ ଜେନେରାଲ ଆପଣଙ୍କର ଏଇ ଭୁବନେଶ୍ୱର ଆଣ୍ଡ ସମସ୍ତ ଚିଠି କରାହେଇଛି। ଆପଣଙ୍କର ଗୋଟେ special branch construct creation 438 additional post in various ranks. ତ ଅର୍ଥାତ୍ ଆପଣଙ୍କର ନୂଆ ପୋଷ୍ଟ କ୍ରିଏଟ୍ କରାଗଲା, ଏଥିରେ ରିକ୍ରୁଟମେଣ୍ଟ ଆସିଯିବ। ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ କ୍ରିଏଟ୍ କରାହେଇଛି। ଆମେ ଦେଖିଥିଲେ ଅଲରେଡ଼ି କେଉଁ କେଉଁ କାଟାଗୋରୀ କେତେ ପୋଷ୍ଟ ଅଛି, ଅର୍ଥାତ୍ 438 ପୋଷ୍ଟ ନୂଆ କ୍ରିଏଟ୍ କରାଗଲା। ଏଇଟା ଗୁଡ୍ ନ୍ୟୁଜ୍ ଆପଣମାନେ, ଏଇଟା ଅପକମିଂ ଭ୍ୟାକାନ୍ସି ରହିବ ଆପଣଙ୍କର। ଓକେ, ନେକ୍ସଟ ଦେଖିନେବା। ଏଇଟା ଦେଖିନେବେ ଆପଣ ଟୋଟାଲ୍ କେତେ କେଉଁଠି ପୋଷ୍ଟ କ୍ରିଏଟ୍ ହେଇଛି ଆଣ୍ଡ ବର୍ତ୍ତମାନ ଆଗରୁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଥିଲା, ବର୍ତ୍ତମାନ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ହେଲା। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କ ରିକ୍ରୁଟମେଣ୍ଟ ଦେଖୁଛନ୍ତି, ଏଇଟା ରହିଛି ରିକ୍ରୁଟମେଣ୍ଟ ଫର୍ ଜୁନିୟର ଆସୋସିଏଟ୍, ଆପଣଙ୍କର ରହିଛନ୍ତି customer support and sales recruitment ରହିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ 7/9/2022ରୁ ଷ୍ଟାର୍ଟ, ଅର୍ଥାତ୍ ଆପଣଙ୍କର ମାନେ ଆଜି ଦିନରୁ ଷ୍ଟାର୍ଟ ହେଉଛି ଏବଂ 27/9 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଦେଖିବେ, ଅର୍ଥାତ୍ କାଲିରୁ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ SBIbank.sbi/careersରେ, ଅର୍ଥାତ୍ ଆପଣଙ୍କର ୱେବସାଇଟ୍ ମେନସନ୍ ଅଛି। ଆଣ୍ଡ ଅଲ୍ ଇଣ୍ଡିଆ ପୋଷ୍ଟ ଅଛି, ବଟ୍ ଓଡ଼ିଶାରେ ଆପଣ ଭୁବନେଶ୍ୱର ଦେଖିବେ ଯଦି, ଟୋଟାଲ୍ ଆପଣଙ୍କର ରେଗୁଲାର ଭ୍ୟାକାନ୍ସି କାଟାଗୋରୀ ୱାଇଜ୍ 170ଟି ରହିଛି। ଆଣ୍ଡ ବ୍ୟାକଲଗ୍ ଭ୍ୟାକାନ୍ସି ଏଭଳି ଦେଖିବେ ଯଦି ଟୋଟାଲ୍ ରହିଛି। ଏଇଭଳି ଭାବରେ ଆପଣ ଭ୍ୟାକାନ୍ସି ରହିଛି, ଆପଣ ଆପ୍ଲାଏ କରିନେବେ। And total all India post ରହିଛି ଆପଣଙ୍କର 5008 ରହିଛି ଅଲ୍ ଇଣ୍ଡିଆ ପୋଷ୍ଟ। ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ଗ୍ରାଜୁଏସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆପଣ ଦେଖିପାରୁଛନ୍ତି, ଏଇ ଭ୍ୟାକାନ୍ସି ଆପଣଙ୍କର ଏଇ ରିଲିଭେଣ୍ଟ ଇଏରେ ହିଁ ପୂରଣ କରାଯିବ। ଆଣ୍ଡ ଏଜ୍ କ୍ରାଇଟେରିଆ ଆପଣଙ୍କର ରଖାହେଇଛି ବର୍ଷ ପର୍ଯ୍ୟନ୍ତ। 20 ବର୍ଷରୁ 28 ବର୍ଷ, ଅର୍ଥାତ୍ 20 ବର୍ଷରୁ କମ୍ ନ ହେଇଥିବା ଦରକାର, 28 ବର୍ଷରୁ ଅଧିକ ନ ହେଇଥିବା ଦରକାର। ତ ଏଥିରେ ବି PWD କ୍ୟାଣ୍ଡିଡେଟ୍ମାନଙ୍କୁ ଆଲାଉ କରାହେଉଛି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଆପଣ ଦେଖିନେବେ। ଆଣ୍ଡ ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଇଂଲିଶ ଲାଙ୍ଗୁଏଜ୍, ଦେନ୍ ଆପଣଙ୍କର numerical ability and reasoning ability। Total ଆପଣଙ୍କର 100 question, 100 marks exam କରାଯିବ। ଆଣ୍ଡ ତାପରେ ଆପଣଙ୍କର ପ୍ରିଲିମ୍ ପରେ ମେନ୍ ଅଛି, ସେଠି ବି ଆପଣଙ୍କର 190 କୋଶ୍ଚିନ୍ ରହିବ, 200 ମାର୍କ ରହିବ ମ୍ୟାକ୍ସିମମ୍। ଆଣ୍ଡ ତା ସହିତ ଆପଣଙ୍କ ସିଲେକ୍ସନ୍ ତାପରେ କରାଯିବ। ଆଣ୍ଡ ଆପଣଙ୍କର କେଉଁଠି କେଉଁଠି ଏକ୍ଜାମ୍ କରାଯିବ? ମେନଲି ଏକ୍ଜାମ୍ ଇଂଲିଶ ଆଣ୍ଡ ହିନ୍ଦୀରେ ରହିବ। ଗୁଜୁରାଟୀ, ପଞ୍ଜାବୀ କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଓଡ଼ିଶାରେ ମଧ୍ୟ ଓଡ଼ିଆ ରହିବ। ଓକେ, ତ ଗୋଟେ language paper and pay scale ଆପଣ ଦେଖିପାରୁଛନ୍ତି। ପ୍ରୋଭିଜନ୍ ରହିଛି ଆପଣଙ୍କର selection subject to qualifying specified। ଆପଣଙ୍କର ଯେଉଁ ରହିଛି ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ଯେଉଁ ଏରିଆରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ମହାରାଷ୍ଟ୍ର ଆପ୍ଲାଏ କରୁଛନ୍ତି, ମରାଠୀ ଜାଣିଥିବା ଦରକାର, ନହେଲେ ଆପଣ ଲୋକ ସହିତ କନଭରସେସନ୍ କରିପାରିବେନି। ଓକେ, ଆଣ୍ଡ ₹750 ଫି ରହିବ ଆପଣ ଆପ୍ଲାଏ କରିବା ପାଇଁ। ତ ଆଶା କରିବି ଆପଣଙ୍କର ଏଇଟା ଏବେ ଆପଣ ଆପ୍ଲାଏ କରିନେବେ। ଆପଣଙ୍କର ଡିଟେଲ୍ସ ସେଠି ମେନସନ୍ ଅଛି। ଓକେ, SBI site ବି ଆପଣ ଦେଖିପାରିବେ, PDFଟି ଆପଣ ପାଇଯିବେ। ଓକେ, ତ ଆଜିର ଆପଣଙ୍କର ଯାହା ଯାହା ଥିଲା ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ମୁଁ ଆପଣଙ୍କ ସାଙ୍ଗେ ପ୍ରୋଭାଇଡ଼ କରିଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଷ୍ଟୁଡେଣ୍ଟ। ବିଦାୟ ଦେବେ।